ହରି ଓମ୍। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗେ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରି ପ୍ରିୟେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦେ ଗୌରଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବୋଲ ସଚିଦାନନ୍ଦ ଭଗବାନ କି, ବୋଲ ଭାଗବତ ଭଗବାନ କି ଦୁର୍ଲଭ ମାନୁଷୋ ଜନ୍ମ ଦେହିନା କ୍ଷଣଭଙ୍ଗୁର, ତତ୍ରାପି ଦୁର୍ଲଭଂ ମନ୍ୟେ ବୈକୁଣ୍ଠ ପ୍ରିୟଦର୍ଶନଂ।
ଜୟ।
ଶ୍ରୀମଦ ଭାଗବତର ଏକାଦଶ ସ୍କନ୍ଧରେ ଭଗବାନ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ ଯେଉଁ ଦିବ୍ୟ ଜ୍ଞାନ ପ୍ରଦାନ କରିଛନ୍ତି, ସେ ଦିବ୍ୟ ଜ୍ଞାନ ମଧ୍ୟରୁ ଇଏ ଗୋଟେ ଉତ୍ତମ ଜ୍ଞାନ ପ୍ରଦାନ କରିଛନ୍ତି। ଦୁର୍ଲଭ ମାନୁଷ ଜନ୍ମ। ଇଏ ସଂସାର ଭିତରେ ସବୁଠାରୁ ଦୁର୍ଲଭ ହେଉଛି ମନୁଷ୍ୟ ଜନ୍ମ। କାରଣ ଅନ୍ୟ ଯେତେ ଜନ୍ମ ଅଛି, ଏ ଜନ୍ମରେ ପ୍ରଜ୍ଞା ନଥାଏ, କେବଳ ମନୁଷ୍ୟ ଜନ୍ମରେ ପ୍ରଜ୍ଞା ଥାଏ। ଅର୍ଥାତ ଭଗବାନଙ୍କୁ ଖୋଜିବାର ଯେଉଁ ବୁଦ୍ଧି କେବଳ ମନୁଷ୍ୟ ଜନ୍ମରେ ଥାଏ। ଅନ୍ୟ ଜନ୍ମ ଗୁଡ଼ାକ ବୃଥା ହେଇଯାଏ, କାରଣ ଭଗବାନଙ୍କର ଅନ୍ୱେଷଣ କରିପାରେ ନାହିଁ ଜୀବ। ମନୁଷ୍ୟ ଜନ୍ମରେ ଭଗବାନଙ୍କୁ ପାଇବାର ଆକାଂକ୍ଷା ଜାଗ୍ରତ ହୁଏ। କେବଳ ମନୁଷ୍ୟ ଜନ୍ମ ହେଲେ ଶ୍ରୀମଦ ଭାଗବତ କଥା, ଭଗବାନଙ୍କର କଥା, ଭଗବାନଙ୍କର ସେବା, ଭଗବାନଙ୍କର ଗୁଣଗାନ, ଭଗବାନଙ୍କର ଜପ ଇତ୍ୟାଦି କରିପାରିବ। ସ୍ୱର୍ଗେ ସତ୍ୟେ ଚ କୈଳାସେ ବୈକୁଣ୍ଠେ ନାସ୍ତ୍ୟୟଂ ରସଃ, ଅତଃ ପିବନ୍ତୁ ସଦ୍ଭାଗା ମାମୁଞ୍ଚତୁ ମୋହର୍ମୋହ। ହେ ସଦ୍ଭାଗାଗଣ, ହେ ଭାଗ୍ୟବାନ ମନୁଷ୍ୟ, ତମେ ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି। ଭଗବାନଙ୍କୁ ପାଇବାର ମାର୍ଗ ମାନବ ଜନ୍ମରେ କେବଳ ଉନ୍ମୋଚନ ହୁଏ। ସିଧାସଳଖ ବୈକୁଣ୍ଠ ପ୍ରାପ୍ତି ହେବାର ମାର୍ଗ ଏ ମନୁଷ୍ୟ ଜନ୍ମରେ ଅଛି। ତେଣୁ ଏଥିପାଇଁ ଏ ମନୁଷ୍ୟ ଜନ୍ମ ହେଲା ଦୁର୍ଲଭ, ମାତ୍ର କ୍ଷଣଭଙ୍ଗୁର। ନଳିନୀ ଦଳଗତ ଜଳମତି ତରଳମ ଶ୍ରୀ ରାଧେ
ଜୟ ରାଧେ ଜୟ ଜୟ ରାଧେ।
ନଳିନୀ ଦଳଗତ ଜଳମତି ତରଳಂ
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ତଦବତ ଜୀବନମତିଶୟ ଚପଳಂ
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
କ୍ଷଣମିହ ସଜ୍ଜନ ସଙ୍ଗତି ଏକା
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଭବତି ଭବାର୍ଣ୍ଣବ ତରଣେ ନୌକା
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଜୀବନ ପଦ୍ମପତ୍ରରେ ଥିବା ନଳିନୀ ଦଳଗତ ଜଳମତି ତରଳମ, ଜଳ ଉପରେ ପଦ୍ମପତ୍ରଟା ଅଛି, ପଦ୍ମପତ୍ର ଉପରେ ଟୋପାଏ ଜଳ ଅଛି, ସେ ଜଳ ପଦ୍ମପତ୍ରରେ ଲାଗୁନାହିଁ, ଟଳ ଟଳ ହେଉଛି, ପବନ ବାଜିଲେ ଏପଟ ସେପଟ ଘୁଞ୍ଚୁଛି, ଟିକେ ଜୋରରେ ପବନ ମାରିଦେଲେ ପାଣି ସେଥିରେ ମିଶିଯିବ। ପାଣି ଫଟକା ତୁଲ୍ୟ ମଣିଷ ଜୀବନ। ତେଣୁ ଏ କ୍ଷଣଭଙ୍ଗୁର ଶରୀରରେ ଏକ ସୌଭାଗ୍ୟ ପ୍ରଦାନ କରିଛନ୍ତି ଭଗବାନ। କ'ଣ ସେଟା? ତତ୍ରାପି ଦୁର୍ଲଭଂ ମନ୍ୟେ ବୈକୁଣ୍ଠ ପ୍ରିୟ ଦର୍ଶନଂ। ବୈକୁଣ୍ଠ ପ୍ରିୟ ଅର୍ଥ ହେଉଛନ୍ତି ଭକ୍ତ। ବୈକୁଣ୍ଠ ପ୍ରିୟ ଭଗବାନଙ୍କର ଅତି ପ୍ରିୟ। ଇଏ ହେଉଛି ମାନବ ଜୀବନର ଅତି ଦୁର୍ଲଭ। ଦୁର୍ଲଭ ମାନବ ଜନ୍ମରେ ଯଦି ଗୋଟେ ଭକ୍ତ ସହିତ ସାକ୍ଷାତ ହେଇଗଲା, ଭକ୍ତର ଜୀବନ ସହିତ ଜୀବନ ଏକୀଭୂତ ହେଇଗଲା, ତାହେଲେ ତାହା ଅତ୍ୟନ୍ତ ଦୁର୍ଲଭ ହେଇଯାଏ। କାରଣ ଭଗବାନ ନିଜେ କହିଛନ୍ତି, ଭକତ ମୋର ପ୍ରିୟତମ କେହି ନାହାନ୍ତି ତାର ସମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆବୋରି ଥାଏ ବେନି ପାଶେ ଭକ୍ତ ଚରଣ ରେଣୁ ଆସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭକ୍ତକୁ ରକ୍ଷା କରିବା ପାଇଁ ଭଗବାନ ଭକ୍ତ ପଛରେ ପଛରେ ଥାଆନ୍ତି। ଭକ୍ତର ଲକ୍ଷଣ କ'ଣ? ମନ ବଚନ କର୍ମରେ ଯେ ମତେ ଭଜଇ, ନିଷ୍କାମ କର୍ମ କରିଣ ଶରଣ ପଶଇ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ। ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ଭଗବାନ ଭକ୍ତଙ୍କ ଠାରୁ ତିନୋଟି ଜିନିଷ ଚାହାନ୍ତି। ବଳିଦ୍ୱାରରେ ଭଗବାନ ପହଞ୍ଚିଥିଲେ ବାମନ ବେଶରେ, ତ୍ରିପାଦ ଭୂମି ମାଗିଲେ, ଆମ୍ଭର ପାଦରେ ରାଜନ ଦେବ ତ୍ରିପଦ ଭୂମି ଦାନ। ତ୍ରିପଦ ମାଗିବାର ତାତ୍ପର୍ଯ୍ୟ ହେଉଛି ମନ, ବଚନ ଆଉ କର୍ମ। ନିଷ୍କାମ ଭାବରେ ମନ ବଚନ କର୍ମକୁ ଏକାକାର କରି ମୋତେ ଯିଏ ଭଜନ କରେ ମୁଁ ତାର ହେଇଯାଏ। ତା ହୃଦ କମଳ ହୁଏ ମୋହର ନିବାସ, ସେ ହୁଅଇ ମୋର ପ୍ରଭୁ ମୁହିଁ ତାର ଦାସ।
ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ। ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
ପ୍ରଥମେ ହେଲା ମନ। ଶ୍ରୀମଦ ଭାଗବତର ନବମ ସ୍କନ୍ଧରେ ରାଜା ଅମ୍ବରୀଶଙ୍କ ଚରିତ୍ରରେ ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ସୁନ୍ଦର ଭାବରେ ବୁଝେଇଛନ୍ତି। ସବେଇ ମନ କୃଷ୍ଣ ପଦାରବିନ୍ଦୟୋ ଅର ବଚାଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ କରୌ ହରି ମନ୍ଦିର ମାର୍ଜନାଦିଶୋ ଶ୍ରୁତିଂ ଚକାର ଚିତ ସତ୍କଥୋଦୟେ। ମନଟାକୁ ପ୍ରଥମେ ଭଗବାନଙ୍କର ପଦାରବିନ୍ଦରେ ଦେଇ ପକା। ସବେଇ ମନ କୃଷ୍ଣ ପଦାରବିନ୍ଦୟୋ ଅର ବଚାଂସି ବୈକୁଣ୍ଠ ଗୁଣାନୁବର୍ଣ୍ଣନେ। ମୁଖଟିଏ ଦେଇଛନ୍ତି ଭଗବାନ, ମୁଖରେ ବଚନ ଦେଇଛନ୍ତି, ଏ ବଚନରେ ଭଗବାନଙ୍କର ଗୁଣଗାନ କର। କରौ ହରିମନ୍ଦିର ମାର୍ଜନା ଦିଶୁ। ହରିମନ୍ଦିର ମାର୍ଜନା ଅର୍ଥାତ ଭଗବାନଙ୍କର କାର୍ଯ୍ୟରେ ନିଜର କରକୁ ନିଜକୁ ସମର୍ପଣ କର। ଶ୍ରୁତିଂ ଚକାର ଚ୍ୟୁତ ସତ୍ କଥୋଦୟ। କାନ ଦିଟା ଦେଇଛନ୍ତି ଭଗବାନ ତାଙ୍କର କଥା ଶୁଣିବା ପାଇଁ। ହରିଚରଣ ଯୁଗେ ମନ ବିଷ୍ଣୁ ଉଚାର ଇବଦନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରିଙ୍କ ମନ୍ଦିର ମାର୍ଜନେ ନିତ୍ୟ ଶୁଣଇ ଅନୁଦିନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରବଣ ଯୁଗେ ତାର କଥା ନିତ୍ୟ ଶୁଣଇ ବିଷ୍ଣୁ ଗାଥା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଭଗବାନଙ୍କର କଥା ଶୁଣିବା ପାଇଁ ଉତ୍କର୍ଣ୍ଣ ହେଇକିରି କାନଟାକୁ ଡେରି ଦେଇଥିବ। ମୁକୁନ୍ଦା ଲିଙ୍ଗ ଦର୍ଶନାର୍ଦୁସୌ ତଦ୍ଭୂତ୍ୟ ଗାତ୍ର ସ୍ପର୍ଶଙ୍ଗ ସଙ୍ଗମଂ ଘ୍ରାଣଞ୍ଚ ତତ୍ପାଦ ସରୋଜ ସୌରଭେ ଶ୍ରୀମତ୍ ତୁଳସ୍ୟା ରଚନା ତଦର୍ପିତେ। ଭଗବାନଙ୍କ ପାଇଁ ନିଜର ସର୍ବାଙ୍ଗ ଅର୍ପଣ କରିଦେଇ ଯିଏ ଭଗବାନଙ୍କର ପଦାରବିନ୍ଦରେ ନିଷ୍କାମ ଭାବରେ ଶରଣ ପଶେ, ଭଗବାନ ତାର ହେଇଯାଆନ୍ତି। ସେ ଯାହା କହେ ଭଗବାନ ତାହାକୁ ଚରିତାର୍ଥ କରନ୍ତି। ଭକ୍ତମାନେ ଭଗବାନଙ୍କର ପ୍ରତିନିଧି ସ୍ୱରୂପ। ଭକ୍ତମାନଙ୍କ ତୁଣ୍ଡରେ ଯେଉଁ କଥା ପ୍ରକାଶ ପାଏ ତାହା ଭଗବାନଙ୍କର ବଚନ। ତେଣୁ ଭକ୍ତମାନଙ୍କ ନିକଟରେ, ସାଧୁମାନଙ୍କ ନିକଟରେ ଭକ୍ତମାନେ ଶରଣ ପଶି ବିଭିନ୍ନ ପ୍ରକାର ଆଶା କରନ୍ତି। ସାଧୁ ଆଶୀର୍ବାଦ କଲେ ଫଳ ଫଳେ। ଗୋଟେ ସୁନ୍ଦର ଦୃଷ୍ଟାନ୍ତ ଆପଣମାନଙ୍କ ଆଗରେ ମୁଁ ପ୍ରକାଶ କରିବି। ଏଇ ଉପାଖ୍ୟାନକୁ ଲକ୍ଷ୍ୟ କରି ତତ୍ରାପି ଦୁର୍ଲଭଂ ମନେ ବୈକୁଣ୍ଠ ପ୍ରିୟ ଦର୍ଶନମ। 500 ବର୍ଷ ତଳର କଥା। ଏ ଭାରତ ବର୍ଷରେ ଦୁଇ ଜଣ ସନ୍ଥ ଥିଲେ। ଜଣେ ହେଉଛନ୍ତି ଉତ୍କୃଷ୍ଟ ରାମ ଭକ୍ତ, ଆଉ ଜଣେ ହେଉଛନ୍ତି ଉତ୍କୃଷ୍ଟ କୃଷ୍ଣ ଭକ୍ତ। ଉଭୟ ଭଗବାନଙ୍କର ଅତି ପରମ ଭକ୍ତ। ଜଣେ ଗୃହସ୍ଥ ଲୋକ ଜଣେ ସନ୍ଥଙ୍କ ନିକଟରେ ପହଞ୍ଚିଲା, କହିଲା, ମହାରାଜ, ମୁଁ ଗୋଟେ ଗୁହାରି କରିବା ପାଇଁ ଆସିଛି। କ'ଣ ନା, ଦୀର୍ଘ 12 ବର୍ଷ ହେଲା ଘର ସଂସାର କଲିଣି। ଏ ଦୀର୍ଘ 12 ବର୍ଷ ଭିତରେ ବହୁତ ପ୍ରକାର ଡାକ୍ତର ବୈଦ୍ୟ ଠାରୁ ଆରମ୍ଭ କରି ଯେତେ ପ୍ରକାର ପ୍ରୟାସ କରିବା କଥା କଲୁ, କିନ୍ତୁ ମୋର ସନ୍ତାନ ସନ୍ତତି କିଛି ହେଲେ ନାହିଁ। ଏପର୍ଯ୍ୟନ୍ତ ମୁଁ ନିସନ୍ତାନ ହେଇଅଛି। ଆପଣ ଭଗବାନଙ୍କର ପରମ ସେବକ, ଭଗବାନଙ୍କର ପରମ ଭକ୍ତ, ଆପଣଙ୍କ ତୁଣ୍ଡରୁ ଯାହା ବାହାରିବ ତାହା କାର୍ଯ୍ୟକାରୀ ହେବ। ମୋତେ ଟିକେ ଆପଣ ଆଶୀର୍ବାଦ କରନ୍ତୁ, ମୁଁ କେମିତି ସନ୍ତାନ ପ୍ରାପ୍ତି ହେବି। ସାଧୁ କହିଲେ, ବାଲା ବାବା, ଇଏ ଦେଲା ବାଲା है का राम, दाने दाने पर लेखा है खाने वाला का नाम, खाने वाला सब कोई देना वाला का राम। ଭଗବାନ ନିଜେ କହିଛନ୍ତି, କରି କରାଓ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଁ କ'ଣ କରିବି ବାପା, ମୁଁ ଭଗବାନଙ୍କୁ କହିବି ତୋ କଥା, ତୋ ପାଇଁ ଭଗବାନଙ୍କୁ ଚାରିପଦ ମୁଁ କହିବି। ଗୃହସ୍ଥ ଭକ୍ତ ଜଣକ ଘରକୁ ଫେରି ଆସିଲେ। ଦିନେ ଦୁଇ ଦିନ ପରେ ଆସିଲେ, କହିଲେ, ମହାରାଜ, ମୋ କଥା ଟିକେ ଭଗବାନଙ୍କୁ କହିଲେ? ନା, ହଁ ବାପା, ତୁ ଯାହା କହିଲୁ ଭଗବାନଙ୍କୁ କହିଲି, ତତେ ସନ୍ତାନ ସନ୍ତତି କିଛି ଦେବା ପାଇଁ, ମାତ୍ର ଭଗବାନ ମୋତେ ନିରାଶ ବାଣୀ ଶୁଣେଇଲେ। ନା, କ'ଣ କହିଲେ ଭଗବାନ? କହିଲେ, ପୂର୍ବ ଜନ୍ମରେ ତୋର ଭାଗ୍ୟ ନାହିଁ। ଯଦି ପୂର୍ବ ଜନ୍ମରେ ଭାଗ୍ୟ ଥିବ ଭଗବାନ ଦେଇପାରିବେ। ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପୂର୍ବ ଜନ୍ମରେ କର୍ମଫଳ ଥିଲେ ତୋର ସନ୍ତାନ ସନ୍ତତି ଭଗବାନ ଦେଇଥାନ୍ତେ, କିନ୍ତୁ ଯେହେତୁ ତୋର ପୂର୍ବଜନ୍ମର କର୍ମଫଳ ସୁକୃତ କର୍ମ ନାହିଁ, ଭଗବାନ ଦେଇପାରିବ କୋଉଠୁ? ଭଗବାନ କହିଲେ, ତୋର ପୂର୍ବ ଭାଗ୍ୟ ନାହିଁ, ତେଣୁ ମୁଁ ଦେଇପାରିବି ନାହିଁ। ଗୃହସ୍ଥ ଭକ୍ତ ଜଣକ ବ୍ୟତିବ୍ୟସ୍ତ ହେଲେ, ଆହା ଧିକ୍ ମୋ ଜୀବନ, ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା ପୁତ୍ର ପିଣ୍ଡଂ ପ୍ରୟୋଜନମ। ଯଦି ପୁତ୍ରଟିଏ ଜାତ ନହେଲା କିମ୍ବା କନ୍ୟାଟିଏ ଜାତ ନହେଲା, ତାହେଲେ ଏ ଜୀବନ ବ୍ୟର୍ଥ। ବଡ଼ ମନ ଦୁଃଖରେ ଘରକୁ ଫେରିଲେ, ବଡ଼ ଦୁଃଖ କଲେ ପତି ପତ୍ନୀ ଦୁଇ ଜଣ। ପ୍ରଗାଢ଼ ଭାବରେ ଭଗବାନଙ୍କୁ ଚିନ୍ତା କଲେ, କ'ଣ କରିବା, ହଉ ଭାଗ୍ୟରେ ତ ନାହିଁ, ଯାହା ହେବ, ଯଦି ଭଗବାନ ଦେବେ ନାହିଁ ଆଉ ଦେଲାବାଲା କିଏ ଅଛି? ଏଭଳି କିଛି ଦିନ ଗଲା, ଭୁଲିଗଲେ ସେ କଥା ସେମାନେ। ହଠାତ୍ କେହି ଜଣେ କହିଲେ, ଅରଣ୍ୟ ଭିତରେ ଜଣେ ଅନ୍ଧ ଭକ୍ତ ଅଛନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କର ପରମ ଭକ୍ତ, ତାଙ୍କ ନିକଟକୁ ତମେ ଯାଅ, ସିଏ ତମକୁ ଆଶୀର୍ବାଦ କରିବେ, ନିଶ୍ଚିତ ଭାବରେ ତମର ସନ୍ତାନ ସନ୍ତତି ହେବ। ମନରେ କିଛି ଆଶା ସଞ୍ଚାର ହେଲା। ପ୍ରଥମ ସାଧୁ ତ ମନା କଲେ, ଭଗବାନ ନାହିଁ କଲେ ବୋଲି। ଦ୍ୱିତୀୟ ସାଧୁ ବା କ'ଣ ଦେଇପାରିବେ, ହଉ ତାଙ୍କ ନିକଟକୁ ଯିବା। ଭାସିଗଲା ଲୋକ ଯେମିତି କୁଟାଖିଅକୁ ଆଶ୍ରୟ କରେ, ସେଇଭଳି ଭାବରେ ମନକୁ ବୁଝେଇବା ପାଇଁ ଦ୍ୱିତୀୟ ସାଧୁଙ୍କ ନିକଟରେ ଯାଇ ପହଞ୍ଚିଲେ ଏବଂ ତାଙ୍କୁ ପ୍ରାର୍ଥନା କଲେ। ସେ ବସି ଭଗବାନଙ୍କର ନାମ ଜପ କରୁଛନ୍ତି।
ଅଚ୍ୟୁତଂ କେଶବଂ ରାମ ନାରାୟଣ, ଅଚ୍ୟୁତଂ କେଶବଂ
ରାମ ନାରାୟଣ,
କୃଷ୍ଣ ଦାମୋଦରଂ ବାସୁଦେବଂ ଭଜେ,
କୃଷ୍ଣ ଦାମୋଦରଂ ବାସୁଦେବଂ ଭଜେ,
ଶ୍ରୀଧରଂ ମାଧବଂ ଗୋପିକା ବଲ୍ଲଭଂ,
ଶ୍ରୀଧର ମାଧବଂ ଗୋପିକା ବଲ୍ଲଭଂ,
ରାଧିକା ବଲ୍ଲଭଂ,
ରାଧିକା ବଲ୍ଲଭଂ,
ରାଧିକା ବଲ୍ଲଭଂ,
ରାଧିକା ବଲ୍ଲଭଂ,
ଜାନକୀ ନାୟକଂ ରାମଚନ୍ଦ୍ରಂ ଭଜେ,
ଜାନକୀ ନାୟକଂ ରାମଚନ୍ଦ୍ର ଭଜେ।
କୃଷ୍ଣ ଭକ୍ତ ହେଲେ ମଧ୍ୟ ରାମକୃଷ୍ଣଙ୍କ ଭିତରେ ତଫାତ ତାଙ୍କର ଜ୍ଞାନ ନାହିଁ। ଭଗବାନ ସମସ୍ତେ ସମାନ, ରାମ ଯିଏ କୃଷ୍ଣ ସିଏ। ତେଣୁ ଉଭୟଙ୍କୁ ଚିନ୍ତା କରି ପ୍ରଗାଢ଼ ଭାବରେ ବସି ଠୁମୁକି ଧରି ଭଜନ କରୁଛନ୍ତି। ଏହି ସମୟରେ ଗୃହସ୍ଥ ଭକ୍ତ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ ଯାଇ ପହଞ୍ଚିଗଲେ। ପାଦ ତଳେ ଗୋଟେ ଗୋଟେ ମୁଣ୍ଡିଆ ମାରିଲେ, ହେ ମହାରାଜ, ଆମେ କୃପା ପ୍ରାର୍ଥୀ ଆସିଛୁ ଆପଣଙ୍କର ଆଶୀର୍ବାଦ ପାଇବା ପାଇଁ। ଅନ୍ଧଭକ୍ତ ଡାକିଲେ, କହିଲେ ବାପା ମୋ ପାଖକୁ ଆସ, ମୋତେ ତ ଦେଖାଯାଉନି, ତମେ କିଏ ସେ ଆସିଛ? ନା ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିଛୁ ଆପଣଙ୍କର କୃପା ଭିକ୍ଷା କରିବା ପାଇଁ। କି କୃପା ଭିକ୍ଷା କରିବା ପାଇଁ ତମେ ଆସିଛ? ଆମମାନଙ୍କର ସନ୍ତାନ ସନ୍ତତି ନାହିଁ ମହାରାଜ, ଦୀର୍ଘ 12-14 ବର୍ଷ ହେଲା ଘର ସଂସାର କଲୁଣି, ଟିକେ କୃପା କରନ୍ତୁ, ଆମର ସନ୍ତାନ ସନ୍ତତି କେମିତି ଟିକେ ହଉ। ସାଧୁ ଟିକେ ଚିନ୍ତା କଲେ ଏବଂ ଦୁଇ ହାତ ଦୁଇ ଜଣଙ୍କ ମୁଣ୍ଡରେ ରଖିଦେଲେ, ଆଶୀର୍ବାଦ କଲେ, ମୁଁ ତମକୁ ଆଶୀର୍ବାଦ କରୁଛି, ତମର ଦୁଇଟି ସନ୍ତାନ ଜାତ ହଉ। ଉଭୟ ସ୍ୱାମୀ ସ୍ତ୍ରୀ ଆଶ୍ଚର୍ଯ୍ୟ ହେଲେ। ପ୍ରଥମ ସାଧୁ ମନା କରିଥିଲେ ଭଗବାନଙ୍କର ଆଶୀର୍ବାଦ ଆମ ପ୍ରତି ନାହିଁ। ଦ୍ୱିତୀୟ ସାଧୁ ଆମକୁ ପରମ ଆଶୀର୍ବାଦ ଦେଇ ପକେଇଲେ, ଦୁଇଟି ସନ୍ତାନ ତମର ହବ। ଦେଖାଯାଉ ଭଗବାନଙ୍କର କ'ଣ ଇଚ୍ଛା, ଆମ ଭାଗ୍ୟରେ କ'ଣ ଅଛି। ଭାଗ୍ୟଂ ଫଳତି ସର୍ବତ୍ର ନ ବିଦ୍ୟା ନ ଚ ପୌରୁଷମ। ଦେଖାଯାଉ ଆମ ଭାଗ୍ୟରେ କ'ଣ ଅଛି। ଘରକୁ ଆସିଲେ, କିଛି ଦିନ ଗଲା, ପତ୍ନୀଙ୍କର ଗର୍ଭୋଦୟ ହେଲା ଏବଂ ବର୍ଷେ ଦେଢ଼ ବର୍ଷ ପରେ ଗୋଟେ ସନ୍ତାନଟିଏ ଜନ୍ମ ହେଲା। ଆଶା କଲେ ଦୁଇଟି ସନ୍ତାନ ସାଧୁ କହିଛନ୍ତି, ଦେଖିବା ତାର 2-3 ବର୍ଷ ପରେ ଆଉ ଗୋଟିଏ ସନ୍ତାନ ଜାତ ହେଲେ। ସ୍ୱାମୀ ସ୍ତ୍ରୀ ବଡ଼ ଖୁସି ହେଲେ, ଯାହା ହଉ ପ୍ରଥମ ସାଧୁ ଯାହା କହିଥିଲେ ତାହା ହେଲା ନାହିଁ, ଦ୍ୱିତୀୟ ସାଧୁ ଯାହା କହିଥିଲେ ତାହା ହେଲା। ଉଭୟ ଭଗବାନଙ୍କର ଭକ୍ତ, ଭଗବାନଙ୍କର ଶ୍ରେଷ୍ଠ ଭକ୍ତ। ଯେତେବେଳେ ପିଲାଟି ମାନେ ଚାଲବୁଲୁ କରିବା ପାଇଁ ଆରମ୍ଭ କଲେ, 4-5 ବର୍ଷର ହେଲେ, ତାଙ୍କୁ କୋଳରେ ଧରି ବାପା ମା ପ୍ରଥମ ସାଧୁଙ୍କ ପାଖରେ ପହଞ୍ଚିଲେ, ଦଣ୍ଡ ପ୍ରଣାମ କଲେ, ପିଲାମାନଙ୍କୁ ସାଧୁଙ୍କର ପଦାରବିନ୍ଦେ ପ୍ରଣାମ କରାଇଲେ। ମନ ଭିତରେ ବିକାର ନାହିଁ, ସାଧୁ ଯାହା କହିଛନ୍ତି ସତ କହିଛନ୍ତି ତାଙ୍କ ପାଇଁ, ଦ୍ୱିତୀୟ ସାଧୁ ଯାହା କହିଲେ ସତ କହିଛନ୍ତି। ଯାହା ହଉ ପଛର କଥା ଭୁଲି ଯାଇ ସାଧୁଙ୍କର ପାଦ ତଳେ ପ୍ରଣାମ କଲେ। ସାଧୁ ପଚାରିଲେ, ବାବା ଏ ପିଲା ଦୁଇଟି କିଏ? ନା ଏଇଟି ମୋର ବଡ଼ ପୁଅ, ଏଇଟି ମୋର ସାନ ପୁଅ। ସାଧୁଙ୍କର ମନ ପଡ଼ିଗଲା ପୂର୍ବ ଦିନର କଥା। ଦିନେ ଆସିକି ଏମାନେ ଗୁହାରି କରିଥିଲେ ମୋ ନିକଟରେ, ଭଗବାନଙ୍କୁ କହିବା ପାଇଁ କହିଥିଲେ। ମୁଁ ଭଗବାନଙ୍କୁ କହିଲି, ଭଗବାନ ମନା କରିଥିଲେ ତାର ଏ ଜନ୍ମରେ ଭାଗ୍ୟ ନାହିଁ ସନ୍ତାନ ସନ୍ତତି ପାଇବାର। ତେବେ ଏ ସନ୍ତାନ ସନ୍ତତି ଦୁଇଟା ହେଲେ କେମିତି? ଭଗବାନ କ'ଣ ମୋତେ ମିଛ କହିଲେ? ଆଉ ସାଧୁ କିଛି କହିଲେନି କି ସାଧୁଙ୍କୁ ମଧ୍ୟ ଏ ଗୃହସ୍ଥ ଭକ୍ତ ଦୁଇ ଜଣ ଯାକ କିଛି କହିଲେ ନାହିଁ। ପିଲା ଦୁଇଟିକି ନେଇକରି ଘରକୁ ପଳେଇ ଆସିଲେ। ସେଦିନ ଗଭୀର ରାତ୍ରିରେ ସାଧୁ ଧ୍ୟାନସ୍ଥ ହେଲେ, ଭଗବାନଙ୍କର ପଦାରବିନ୍ଦରେ ଲୟ ଲଗେଇଲେ, ଭଗବାନଙ୍କୁ ପ୍ରାର୍ଥନା କଲେ। ତପସ୍ୟା ବଳରେ ଭଗବାନଙ୍କର ସହିତ ଯୋଗସୂତ୍ର ସ୍ଥାପନ ହେଲା। ଭଗବାନଙ୍କୁ ପଚାରିଲେ, କହିଲେ ମହାପ୍ରଭୁ, କିଛି ଦୀର୍ଘ ଦିନ ତଳେ ଆପଣଙ୍କୁ ମୁଁ ଅନୁରୋଧ କରିଥିଲି, ଗୋଟେ ଗୃହସ୍ଥ ଭକ୍ତ ଆସି ମୋତେ ମାଗିଥିଲେ ସନ୍ତାନ ବୋଲି, ଆପଣ ମୋତେ ମନା କଲେ ତାଙ୍କର ପୂର୍ବଭାଗ୍ୟ ନାହିଁ, ତେଣୁ ସନ୍ତାନ ତାଙ୍କର ହେବ ନାହିଁ। କିନ୍ତୁ ଏବେ ବଡ଼ ଆଶ୍ଚର୍ଯ୍ୟ କଥା, ଦୁଇଟି ସନ୍ତାନ ସେମାନେ ପ୍ରାପ୍ତି ହେଇଛନ୍ତି। ମୁଁ ୟାର ରହସ୍ୟ ବୁଝିପାରୁନି, ମୋତେ ଟିକେ ୟାର ରହସ୍ୟ ବୁଝେଇ ଦିଅନ୍ତୁ। ଭଗବାନ କହିଲେ, ବାପା ମୁଁ ଯାହା କହିଛି ତୋତେ ସତ କଥା କହିଛି, ଏବଂ ତୁ ଆଖିରେ ଯାହା ଦେଖୁଛୁ ତା ବି ସତ୍ୟ। ନା ଦୁଇଟାକ ସତ୍ୟ କେମିତି ହେବ? ଆପଣଙ୍କ କଥା ଯଦି ସତ୍ୟ ହେବ ତାହେଲେ ତାର ସନ୍ତାନ ହେବା କଥା ନୁହଁ, ତାର ଯଦି ସନ୍ତାନ ହେବ ତାହେଲେ ଆପଣଙ୍କ କଥା ସତ୍ୟ ହେବା ନୁହଁ। ନା ଉଭୟ ଯାକ ସତ୍ୟ। ଭଗବାନ କହିଲେ, ବାପା ମୁଁ ଭକ୍ତର ତୁଣ୍ଡକୁ ଚାହିଁକିରି ବସିଥାଏ। ଭକ୍ତ ତୁଣ୍ଡରୁ ଯାହା ବାହାରିବ ତାକୁ ଅକ୍ଷର ଅକ୍ଷର ପ୍ରତିପାଳନ କରିବା ପାଇଁ ଚାହିଁଥାଏ। କାରଣ ଭକତ ମୋର ପ୍ରିୟତମ, କେହି ନାହାନ୍ତି ତାର ସମ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୋର ଗୋଟେ ଭକ୍ତ, ମୋର ଗୋଟେ ପରମ ଭକ୍ତ ତୋରି ଭଳିଆ, ସେମାନଙ୍କୁ ଯାଚିକିରି ଦେଇ ପକେଇଲା ମୋତେ ନ ପଚାରିକି, ତମର ଦିଟା ଛୁଆ ହଉ। ଭକ୍ତ ମୋର ଯାହା କହିବ ମୁଁ ତାକୁ ଅକ୍ଷର ଅକ୍ଷରେ ପାଳନ କରିବି। ଯେହେତୁ ସିଏ ଦିଟା ଛୁଆ ଯାଚିକିରି ଦେଇ ପକେଇଲା, ସେମାନଙ୍କର ଭବିଷ୍ୟତ ଜନ୍ମମାନଙ୍କର ସନ୍ତାନକୁ ମୁଁ କାଟିକିରି ଏ ଜନ୍ମରେ ଦେବାକୁ ବାଧ୍ୟ ହେଲି, କାରଣ ମୋ ଭକ୍ତ କହିଲା ତାକୁ ଦିଅ ବୋଲି। ପ୍ରଥମ ଭକ୍ତ ଜଣକ ଭଗବାନଙ୍କୁ ଗୁହାରି କଲେ, ମହାପ୍ରଭୁ ମୋତେ ଆପଣ କାହିଁକି ନାହିଁ କଲେ, ମୋତେ କହିଲେନି ତୁ ଦେଇ ପକା ବୋଲି? ଭଗବାନ ହସିଲେ, କହିଲେ ଆରେ ବାପା, ମୁଁ କିଏ? ମୋ ଭକ୍ତ ସିନା ଦେଇପାରିବ, ମୁଁ ଦେଇପାରିବିନି। ପୂର୍ବ ଭାଗ୍ୟ ଥିଲେ ମୁଁ ଦେଇପାରିବି, ମୋ ଭକ୍ତ ଦେଇପାରିବା କଥା। ତୁ ମୋତେ ପଚାରିଲୁ କାହିଁକି? ମୁଁ ତୋତେ ନାହିଁ କଲି କାହିଁକି? ତୁ ତ ତାକୁ 5ଟା ସନ୍ତାନ ଦେଇ ପକେଇଥାନ୍ତୁ, ତୁ ତାକୁ କହିଥାନ୍ତୁ ତୋର 5ଟା ସନ୍ତାନ ହଉ, ମୁଁ ବାଧ୍ୟ ହେଇକିରି ଦେଇଥାନ୍ତି। ତୁ ମୋତେ ପଚାରିବାରୁ ମୁଁ ସତ କଥା କହିଲି, ସିଏ ମୋତେ ନ ପଚାରିକି ଦେଇ ପକେଇଲା, ମୁଁ ବାଧ୍ୟ ହେଇକି ଦେଲି। ମୋର ଭକତ ମୋର ମିତ୍ର,
ଗୋବିନ୍ଦ ଗୋବିନ୍ଦ,
ସେ କରେ ଜଗତ ପବିତ୍ର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ବୋଲ ଭକ୍ତବତ୍ସଳ ଭଗବାନ କି। ମୋର ଭକ୍ତମାନେ ଯାହା କହିବେ ମୁଁ ତାକୁ ଅକ୍ଷର ଅକ୍ଷର ପ୍ରତିପାଳନ କରିବା ପାଇଁ ଚାହିଁଥାଏ, କାରଣ ଅହଂ ଭକ୍ତ ପରାଧୀନ। ମାଲିକ କହିଲେ ଯେମିତି ସେବକ ତାକୁ ଅକ୍ଷର ଅକ୍ଷର ପାଳନ କରେ, ସେମିତିକା ମନ ବଚନ କର୍ମକୁ ଦେଇକିରି ନିଷ୍କାମ ଭାବରେ ଯିଏ ମୋତେ ସେବା କରେ ମୁଁ ତାର ଦାସାନୁଦାସ ହେଇଯାଏ। ତେଣୁ ମୋ ଭକ୍ତ ଯାହା କହେ ମୁଁ ତାକୁ ପ୍ରତିପାଳନ କରେ। ଇଏ ହେଉଛି ଆଜିର ଦିବ୍ୟା ପ୍ରସଙ୍ଗ। ବୋଲ ଶ୍ରୀ ରାଧେ ଜୟ ରାଧେ ଜୟ ଜୟ ରାଧେ।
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 ବୋଲ ସଚିଦାନନ୍ଦ ଭଗବାନ କି ଗୌର ପ୍ରେମାନନ୍ଦେ ହରି ହରି ବୋଲ।
ଜୟ। ହରି ହରି